ଉଚ୍ଚ ବିଦ୍ୟାଳୟରୁ ଏକ୍ସପୋଜର ଭିଜିଟ୍ରେ ଯିଏକି ଆମର ଡିଷ୍ଟ୍ରିକ୍ଟ ଗାଇଡ଼ର
ଭିଡ଼ିଓ।
ଯିଏକି ମୁଖ୍ୟ ବୋଲେ ମୁଖ୍ୟ କହିମା, ଆମ ପାଖେ ଉପସ୍ଥିତ ଅଛନ୍ ଗାଇଡ଼ ହିସାବରେ ଦୀନବନ୍ଧୁ ପ୍ରଧାନ ଆଜ୍ଞା, ଯିଏକି ପଞ୍ଚାୟତ ହାଇସ୍କୁଲ ମାୟାବରାର ସିନିୟର ମୋଷ୍ଟ ଟିଚର ହିସାବରେ। ତାଙ୍କୁ ଆମେ କ୍ଲାମ୍ପ ଦ୍ୱାରା ଆମେ ସ୍ୱାଗତ ଜଣାଉ ପ୍ରଥମେ।
जूनियर जर्सी क्लब शुरू करेंगे, शुरू कर। Service, service, friendship, friendship.
ପାଖେ ହେଇ ହେନ ଭିଡ଼ିଓ ବନା।
ଭିଡ଼ିଓ।
ଭିଡ଼ିଓ ବନା।
ବହୁତ ବହୁତ ଧନ୍ୟବାଦ। ଆଜି ଯେହେତୁ ସାର୍ ଆମ ପାଖେ ଆସିନା ଉପସ୍ଥିତ ଅଛନ୍, ତ ଆଜି ଯେନ୍ ଆମେ ଆସିଛୁ ଏକ୍ସପୋଜର ଭିଜିଟ୍, ଗାଇଡ଼ ହିସାବରେ ସାର୍ ଆମ ପାଖେ ଅଛନ୍ ଆଜି। ତ ଆଜି ସାର୍ଙ୍କୁ ମୁଁ ଅନୁରୋଧ କରିବି ଯେ ଆଜି ଏ ବିଷୟରେ କିଛି କହିବେ।
ଶିକ୍ଷକ ଶିକ୍ଷକ କୁମାର। ଆଜି ସିଂହିଯୁବା ହାଇସ୍କୁଲର ଏକ୍ସପୋଜର ଭିଜିଟ୍। ଏକ୍ସପୋଜର ଭିଜିଟ୍ ହେଉଛି ଆମ ବିଦ୍ୟାଳୟ ସ୍ତର ଗୋଟେ କାର୍ଯ୍ୟକ୍ରମ, ଯେନ୍ ଜାଗାରେ ଆମେ ଶିକ୍ଷଣୀୟ ପରିଦର୍ଶନ କରିଥାଉ। ଓଡ଼ିଆରେ କହିଲେ ଶିକ୍ଷଣୀୟ ପରିଦର୍ଶନ। ଏଇ ଜାଗାରେ ଆମେ ଆଇଛୁ, ଏଇଟା ହେଉଛି ପୂଜା ଡୁଙ୍ଗୁରୀ ପୀଠ। ଏ ପୀଠରେ ଅନେକ ଗୁଡ଼ିଏ ଡୁଙ୍ଗୁରୀ ଅଛି। ଏଇଟା ହେଲା ପୂଜା ଡୁଙ୍ଗୁରୀ, ସିଆଡ଼େ ହେଲା ଫୁଲଚାଙ୍ଗରି ଅଛେ, ଉଷା କୋଠି ଅଛେ, ବାଘଖୋଲ ଅଛେ, ଆଉ ବାବା ମଠ ଅଛେ। ଏପରି ବିଭିନ୍ନ ସ୍ଥାନ ଏଠାନେ ଅଛି, ଦର୍ଶନୀୟ ସ୍ଥାନ ଏଇଟା। ଆଉ ଗୋଟେ ହେଲା ଆମର ଭିତରେ ଗୋଟେ ଅଛି ୱେଟଲ୍ୟାଣ୍ଡ କନଜରଭେସନ ଉପରେ ଅଛି। ୱେଟଲ୍ୟାଣ୍ଡ ବା ଆର୍ଦ୍ରଭୂମି ଯାହା କାହା କହେସନ୍? ଯେନ୍ ଜାଗାରେ ପାଣି ଥିବା, ଜୈବ ବିବିଧତା ଥିବା, ତାହା କହେସନ୍ ଆର୍ଦ୍ରଭୂମି। ଏଇ ଜାଗାରେ ଆମ ପାଣି ବି ଅଛେ, ବିଭିନ୍ନ ଜଳଚର ପ୍ରାଣୀମାନେ ଅଛନ୍, ଉଦ୍ଭିଦ ବି ଅଛେ, ତାପରେ ତାର ବାୟୋଡାଇଭର୍ସିଟି ବି ଅଛେ। ଉଦ୍ଭିଦ ହେଲା ଅନ୍ୟାନ୍ୟ ଜିନିଷ ଅଛି, ଯାହା ଜାଗାରେ ଗୋଟେ ୱେଟଲ୍ୟାଣ୍ଡ କରୁଛେ। ୱେଟଲ୍ୟାଣ୍ଡର ଆବଶ୍ୟକତା ଅଛି କେତେ ଲାଗେ? ଇଏ ପରିବେଶକେ ସୁରକ୍ଷିତ ରଖୁଛେ। ଆମର 1971 ମସିହାରେ ରାମସାର କନଭେନସନ୍ ହେଇଥିଲା, ଯେନ୍ଟା ଇରାନର ରାମସାର ଜାଗାରେ ହେଇଥିଲା। ଆଉ ସେ ଜାଗାରେ ସାରା ବିଶ୍ୱର ଦେଶମାନେ ଭାଗ ନେଇଥିଲେ ଆଉ ସମସ୍ତେ ଡିସାଇଡ଼୍ କଲେ ଯେ ଯେହେତୁ ପରିବେଶଟା ଅବକ୍ଷୟ ହେଉଛି ଆଉ ପରିବେଶକେ ସୁରକ୍ଷିତ ରଖିବାର ଲାଗି ଜଙ୍ଗଲ ଯେନ୍ତା ଭୂମିକା ଅଛି, ସେନ୍ତା ଆର୍ଦ୍ରଭୂମିର ବି ଭୂମିକା ଅଛି। ଆର୍ଦ୍ରଭୂମି କାହା କୁହାଯାଇ ପାରବା? ଗୋଟେ ସନ୍ତସନ୍ତିଆ ଜାଗା ହେଇପାରେ, ଗୋଟେ ଜଳାଶୟ ହେଇପାରେ, କୌଣସି ଗୋଟେ ଫ୍ଲୋଇଂ ୱାଟର ବି ହେଇପାରେ। ଯେନ୍ତା ଆମର ଚିଲିକା ଗୋଟେ ଆର୍ଦ୍ରଭୂମି, ଆଉ ଏଟାକେ ରାମସାର ସାଇଟ୍ ବୋଲି କୁହାଯାଉଛି। ସାରା ବିଶ୍ୱରେ ବର୍ତ୍ତମାନ 237ଟା ରାମସାର ସାଇଟ୍ ଅଛି। ଆଉ ଭାରତରେ ସବୁଠାରୁ ବେଶୀ, ଏସିଆରେ ସର୍ବାଧିକ ରାମସାର ସାଇଟ୍ ଭାରତରେ ଅଛି, 96ଟା ଅଛି। ଆଉ ଅଲ୍ ୱାର୍ଲଡରେ ଥାର୍ଡ଼ ପୋଜିସନ୍ ଅଛି ଭାରତର। ଆମ ଓଡ଼ିଶାରେ ଯଦି ଦେଖମା, ତାହେଲେ ଚିଲିକା ଗୋଟେ ରାମସାର ସାଇଟ୍ ଅଛି। ନେକ୍ସଟ ହେଲା ଆମର ହୀରାକୁଦ ଡ୍ୟାମ୍ ରାମସାର ସାଇଟ୍ କୁହାଯିବା। ଅଂଶୁପା ହ୍ରଦକେ ନୂଆ କରି କରାହେଇଛି ରାମସାର ସାଇଟ୍। ତାପରେ ଅଛି ଆମର ଯେନ୍ ଜାଗାରେ ଆମର ଅଛି ବଉଳା କୁମ୍ଭୀର ଯେନ୍ଟା ଆସି ଭିତରକନିକା ଗୋଟେ ରାମସାର ସାଇଟ୍ କରି ନିଆହେଇଛି। ଏଇ ଜାଗାରେ ବର୍ତ୍ତମାନ ସବୁ ପ୍ରକାର ଜୀବମାନଙ୍କ ସୁରକ୍ଷା ଲାଗି ଧ୍ୟାନ ଦିଆଯାଉଛି। ଯେ ଦେଖମା, ରାମସାର ସାଇଟ୍ ମାନେ ଅଛେ ଯିଏ କାଁ କରୁଛେ, ପୃଥିବୀକେ କିଛି ଯେନ୍ ଅଛେ ବର୍ଜ୍ୟ ପଦାର୍ଥକୁ ସେ ଛାଣୁଛେ। ଯଦି କୁହାଯିବା ଆମର ପୃଥିବୀର ଫୁସଫୁସ କାହାକେ ବୋଇଲେ, ଆମେ ଜାଣିଛୁ ସେଟା ହଉଛେ ଆମର ଆମାଜନ ଜଙ୍ଗଲ। ଜଙ୍ଗଲ ହେଉଛି ପୃଥିବୀର ଫୁସଫୁସ କୁହାଯାଏସି। ସେନ୍ତା ଯଦି ଆମେ କହମା ପୃଥିବୀର କିଡନୀ କାହା କୁହାଯିବା, ବୃକକ, ତାହେଲେ ସେଟା ହେଉଛି ଆମର ଆର୍ଦ୍ରଭୂମି ବା ୱେଟଲ୍ୟାଣ୍ଡ। ଆଉ ଏବେ ୱେଟଲ୍ୟାଣ୍ଡର ପରିମାଣ କମି ଯାଉଛେ। କାହିଁକି ଲାଗି? ମାନବୀୟ କାର୍ଯ୍ୟକଳାପ ଯୋଗୁଁ। ଯେପରି ଆମେ ଘର ଦ୍ୱାର ତିଆରି କରୁଛୁ, ଜମିବାଡ଼ି ତିଆରି କରୁଛୁ, ତାପରେ ଆମର ବିଭିନ୍ନ କାରଖାନା ତିଆରି କରୁଛୁ, ରାସ୍ତା ତିଆରି କରୁଛୁ। ସେଥିର୍ଲାଗି ଆମେ ଆର୍ଦ୍ରଭୂମିକେ ପୋତି ଦେଉଛୁ ଆଉ ତାକେ ଅନ୍ୟ ଉପାୟରେ ବ୍ୟବହାର କରୁଛୁ, ଯାହାଦ୍ୱାରା ଆମର ବାୟୋଡାଇଭର୍ସିଟି କମିଯାଉଛି। ବାୟୋଡାଇଭର୍ସିଟି କମୁଛି ଅର୍ଥ ଯେ ଜଳଜ ଉଦ୍ଭିଦମାନେ ଅଛନ୍ ଏବଂ ଜଳଜ ପ୍ରାଣୀମାନଙ୍କ ସଂଖ୍ୟା କମିଯାଉଛି। ସେଥିଲାଗି ସମସ୍ତେ ଏବେ ଏଥିପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ ସାରା ବିଶ୍ୱରେ। ଆଉ କେନ୍ତେ କରି ତା ସଂଖ୍ୟାଟା ନାଇଁ କମବା, ସେଥିଲାଗି ସେମାନେ ଧ୍ୟାନ ଦଉଛନ୍। ଏ ତିନିଟା କାମ କରୁଛେ ଆର୍ଦ୍ରଭୂମି। ଏକ ହେଲା ଭୂତଳ ଜଳାଶୟ ଜଳସ୍ତରକୁ ବୃଦ୍ଧି କରୁଛେ, ଦୁଇ ନମ୍ବର ପରିବେଶକୁ ସୁରକ୍ଷା ପ୍ରଦାନ କରୁଛେ, ଆଉ ତିନି ନମ୍ବର ଜଳଜୀବମାନଙ୍କୁ ଗୋଟେ ଏକ୍ୱାଟିକ୍ ହାବିଟେଟ୍ ଦଉଛେ।
ପ୍ରାଣୀ ହଉ କିମ୍ବା ଉଦ୍ଭିଦ, ଏ ତିନିଟା କାମ ସେ କରିପାରୁଛେ। କିନ୍ତୁ ଏବେ ଯେନ୍ ସଂଖ୍ୟାଟା କମି ଯାଉଛେ ଆର୍ଦ୍ରଭୂମି ସଂଖ୍ୟା, ସେଥିର୍ଲାଗି ସମସ୍ତ ବିଶ୍ୱବାସୀ ତାକେ ଆମର ଉଦ୍ବେଗ ପ୍ରକାଶ କରୁଛନ୍। ସେଥିର୍ଲାଗି ମଣ୍ଟ୍ରୋକ୍ସ ରେକର୍ଡ଼ ବୋଲି ଗୋଟେ ଅଛି ଆମର, ଯେନ୍ ଜାଗାରେ ରେଡ୍ ବୁକ୍ ବୋଲି ଗୋଟେ ଜାଗା ଅଛେ, ଯେନ୍ମାନଙ୍କର ତାର କ୍ରାଇଟେରିଆର କମି ଯାଉଛେ ତାକେ ସେଥିରେ ଏନଲିଷ୍ଟ କରୁଛେ। ଆମର ଚିଲିକା ଗୋଟେ ଦିନ ଥିଲା, 2012 ମସିହା ପୂର୍ବରୁ ଏଇଟା ଗୋଟେ ରେଡ୍ ବୁକ୍ରେ ଥିଲା ବା ଆମର ଯେନ୍ଟା କହୁଛୁଁ ମଣ୍ଟ୍ରୋକ୍ସ ରେକର୍ଡ଼ରେ ରହୁଥିଲା, ତାକେ କଟିଗଲାନ। କିନ୍ତୁ ମଣ୍ଟ୍ରୋକ୍ସ ରେକର୍ଡ଼ ଯେନ୍ ଗାଇଡ଼ଲାଇନ୍ ଥିଲା ତାକେ ଫୁଲଫିଲ୍ କଲାନ, ତେଣୁ ଏବେ ଆଉ ରେଡ୍ ବୁକ୍ରେ ନାଇଁନ। କିନ୍ତୁ ଆମେ କୁଲିଆଡିଆ ଗୋଟେ ଅଛି ଆମର, ଯେନ୍ଟା ନୂଆ ହେଇକିରି ଥିଲା ଗୋଟେ ରାମସାର ସାଇଟ୍, ସେଟା ତ ଏବେ ବାହାରି ଯାଇଛେ ରାଜସ୍ଥାନର। ଆଉ ଗୋଟେ ହେନ୍ତା ମଣିପୁରର ଗୋଟେ ଜାଗା ଅଛି ନ୍ୟାସନାଲ୍ ପାର୍କ, ସେ ବି ରେଡ୍ ବୁକ୍ରେ ଅଛି। ଏଟାର ଅର୍ଥ ହେଲା ଯଦି ଆମେ ଏଟାକେ ସଂରକ୍ଷଣ କର୍ମା ତାହେଲେ ଆମର ବାୟୋଡାଇଭର୍ସିଟି ବଞ୍ଚିପାରବା। ଏଇଟା ଅଛି। ତେଣୁ ଆମେ ସମସ୍ତେ ଏଥିଲାଗି ଶପଥ ପାଠ୍ୟ କର୍ମା। ପ୍ରତିବର୍ଷ ଏ ଆର୍ଦ୍ରଭୂମିକୁ ସଂରକ୍ଷଣ କରବାର୍ ଲାଗି ଫେବୃଆରୀ ମାସ 2 ତାରିଖକେ ଆର୍ଦ୍ରଭୂମି ସଂରକ୍ଷଣ ଦିବସ ପାଳନ କରାଯାଏସି। ଏଇଟା ହେଲା ଜାନୁଆରୀ 30 ତାରିଖ ପରଦିନକେ ହେଉଛି ବିଶ୍ୱ ଆର୍ଦ୍ରଭୂମି ସଂରକ୍ଷଣ ଦିବସ। ସବୁ ଦେଶ ବାଲେ ବିଭିନ୍ନ କାର୍ଯ୍ୟକଳାପ କରସନ୍, ସ୍କୁଲ ହେଲା, କଲେଜ ହେଲା, ବିଭିନ୍ନ ଅନୁଷ୍ଠାନ ହେଲା, ସମସ୍ତେ ଏଇ ଦିବସକେ ଭଲ ଭାବେ ମାନସନ୍। ପେଣ୍ଟିଂ କରିକରି, ଆମର କୌଣସି ପରିଭ୍ରମଣ କରିକରି କିମ୍ବା ଆମର ଯେନ୍ ଅଛେ ସଚେତନତା ଶୋଭାଯାତ୍ରା କରିକରି, ମିଟିଂ କରିକରି ସମସ୍ତେ ଏକ ମାନୁଛନ୍। ତେଣୁ ମୁଇଁ ଅନୁରୋଧ କରିମି, ଆମେ ଗୋଟେ ଶ୍ଲୋକ ଶପଥ ପାଠ କର୍ମା।
ସମସ୍ତେ ଠିଆ।